ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଏକ ଭୋଜି କରିବାକୁ ଯାଇଥିଲୁ ଏବେ ବଣଭୋଜି, ଜୟଦେବ ଭବନ, ବନମାଳୀପୁର। ଆମେ ଜଷ୍ଟ 8 କିଲୋମିଟର ଭିତରେ, ଉତ୍ତରାରୁ ଆସିଲା ବେଳକୁ ପ୍ରାୟତଃ 10 କିଲୋମିଟର ପଡ଼ିଯିବ। ବହୁତ ବଢ଼ିଆ ପ୍ଲେସ୍ ଥିଲା। ଦେଖନ୍ତୁ, ତାର ଏଇଟା ରୋଷେଇ କରିବା ଜାଗା। ଆମେ ସେଠି ରୋଷେଇ ଷ୍ଟାର୍ଟ କରିଦେଇଛୁ। ବର୍ତ୍ତମାନ ଆମେ ଏଇଟା ପାଣି ଆଣିଛୁ ଭାତ ରାନ୍ଧିବା ପାଇଁ। ତା ଭିତରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଠି ଦେଖନ୍ତୁ, ଗୋଟେ ମ୍ୟୁଜିୟମ୍ ବି ଅଛି ତା ଭିତରେ। ଏତେ ସୁନ୍ଦର ଏ ପ୍ଲେସ୍ଟା ହେଇଛି, ଏତେ ସୁନ୍ଦର ଏ ପ୍ଲେସ୍ଟା ହେଇଛି, ଆପଣ ଆସିଲେ ଜାଣିପାରିବେ ଏ ପ୍ଲେସ୍ଟି କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ମ୍ୟୁଜିୟମ୍ ହେଇଛି। ଆଉ ମାନେ ଆମର ଭୁବନେଶ୍ୱରରେ ଜୟଦେବ ବାଟିକା ଯେପରି, ଜଷ୍ଟ ଲାଇକ୍ ଟୁ ସେଇଭଳି। ତାପରେ ଏବେ ଦେଖନ୍ତୁ, ଛୋଟ ପିଲାମାନେ କେମିତି ଯାଉଛନ୍ତି, ମୋ ଯାଆ ଏଠି ନାଚୁଛନ୍ତି। ବହୁତ ଏନ୍ଜୟ କଲୁ। ତାପରେ ଦେଖନ୍ତୁ, ମୁଁ ପୁଣି ଫେରି ଆସିକି ଏଠି ମ୍ୟୁଜିୟମରେ ଯେଉଁ ସବୁ ଆମର ଠାକୁର ଅଛନ୍ତି, ଦେଖନ୍ତୁ ଠାକୁରମାନଙ୍କର କେମିତି ମାନେ ମୂର୍ତ୍ତି ରଖାଯାଇଛି, ପୁରା ଜୀବନ୍ତ ମୂର୍ତ୍ତି ଭଳିଆ ଦେଖିବାକୁ। ଏବଂ ଆମେ ସମସ୍ତେ ଏଠିକି ଆସିଛୁ ବୁଲିବା ପାଇଁ। ଆମ ସମସ୍ତେ ମହିଳା ସମିତି ଗ୍ରୁପର ସବୁ ମହିଳା ସମିତି ଗ୍ରୁପ୍ ସବୁ। ଦେଖନ୍ତୁ, ମୋ ଝିଅ ବସିକି ବିସ୍କେଟ୍ ଖାଉଛି। କେମିତି କହିଲା ମୋତେ ଏଇଥିରେ ପାଣିରେ। ଏଠି ମଟନ୍ ପାଇଁ ଆଳୁ ଛଣା ଚାଲିଛି। ପିକନିକ୍ରେ ତ ସବୁ ଜିନିଷ ଦେଖେଇବା ସମ୍ଭବ ନୁହେଁ, ଯାହା ବି ଚେଷ୍ଟା କରିଛି ଅଳ୍ପ କିଛି ଦେଖେଇବାକୁ। ଏଠି ଭାତ ଛଣା ଚାଲିଛି ବର୍ତ୍ତମାନ। ଆମ ଗ୍ରୁପ୍ର ସବୁ ମେମ୍ବର ମାନେ ଏଠି ଏକାଠି ହେଇଛନ୍ତି। ଆମେ ତ ବହୁତ ମଜାମସ୍ତି କଲୁ, ବହୁତ ମଜାମସ୍ତି କଲୁ। ଆପଣ ବି ସେ ଜାଗାକୁ ଦିନେ ଆସିବେ, ଦେଖିବେ, ତାପରେ ମୋତେ କମେଣ୍ଟରେ ଲେଖିବେ। ଏଇ ଜାଗାଟି ବହୁତ ବଢ଼ିଆ ପ୍ଲେସ୍, ମାନେ ବହୁତ କମ୍ ଖର୍ଚ୍ଚରେ ଏତେ ବଢ଼ିଆ ପ୍ଲେସ୍। ଦେଖନ୍ତୁ, ଆମେ ଏଠି ଟିକେ ଚିୟର ଅପ୍ କରୁଛୁ, ଥଣ୍ଡା ସମସ୍ତେ। ତାପରେ ଏଠି ପିଲା ଗୁଡ଼ାକ ସେ ପାର୍କ ଭିତରେ କେମିତି ଯାଇଛନ୍ତି। ତାପରେ ଆମର ଏଠି ଖାଇବା ଚାଲିଛି। ଆମର ବର୍ତ୍ତମାନ ସେତେବେଳୁ ରୋଷେଇ ସରିଯାଇଥିଲା, ପ୍ରାୟତଃ 3ଟା 3:30 ହେଇଯାଇଥିଲା। ମଟନ୍ ହେଇଛି, ତାପରେ ସାଲଡ଼ ହେଇଛି, ଚିଲି କୋବି ହେଇଛି, ପନିର ମସଲା ହେଇଛି। ରୋଷେଇ ଆମେ ସ୍ତ୍ରୀ ଲୋକମାନେ ହିଁ କରିଥିଲୁ, ଆମେ କାହାରିକୁ ରୋଷେଇଆ ଦେଇନଥିଲୁ। ଆମର ଏଇ ଜଣେ ଦାଦା ହିସାବରେ ହେବେ, ସିଏ ବି ହେଲେ ମାନେ ରୋଷେଇରେ ସିଏ ବି ହେଲେ ବହୁତ ହେଲ୍ପ କରିଛନ୍ତି। ତାପରେ ଏଠି ଦେଖନ୍ତୁ, ସାଇଡ଼୍ରେ ବହୁତ। ଇଏ ମୋ ସାନ ଯା, ଇଏ ମୋର ଆଉ ଗୋଟେ ଯା ଟାଇପ୍ର ହେବେ, ସିଏ ଅଛନ୍ତି। ଆଉ ସମସ୍ତେ, ଇଏ ଜଣେ ଖୁଡ଼ି ହେବେ ଦେଖନ୍ତୁ। ତାପରେ ଇଏ ମୋ ଝିଆରୀ, ମୋ ଝିଅ। ଇଏ ମୋ ଝିଅ କେମିତି ଅନଉଛି ଦେଖନ୍ତୁ। ତାପରେ ଇଏ ମୋର ଗୋଟେ ଆଉ ଗୋଟେ ଗେଲି ଝିଅ ହିସାବରେ ହେବ। ଇଏ ମୋ ଝିଅ, ବଡ଼ ଝିଅ, ସେ ପୁରା ରାଗି ଯାଇଛି କାହିଁକି। ତାପରେ ଆଉ ଗୋଟେ ଝିଅ ଗ୍ରୁପ୍ର ଆମର, ଇଏ ବି ଗୋଟେ ଝିଆରୀ ହିସାବରେ ହେବ। ଦେଖନ୍ତୁ, ଇଏ ଖାଲି ହସୁଛି। ତାଙ୍କ ମାମା ପଳେଇ ଆସିଲେ ବର୍ତ୍ତମାନ। ଇଏ ଆମ ଗ୍ରୁପ୍ର ମେମ୍ବର। ଏଠି ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଏଠି ଆମର ଠିଆ ହେଇଛନ୍ତି। ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଖାଲି ହସୁଛନ୍ତି। ତାପରେ ମୋ ଦୁଇ ଯା ଠିଆ ହେଇଛନ୍ତି। ତାପରେ ଇଏ ଆଉ ଗୋଟେ ବୋହୂ ପିଲାକୁ ଦେଖନ୍ତୁ, ଇଏ ଗୋଟେ ବୋହୂ ପିଲା ଆମର। ତାପରେ ଏଠି ତାଙ୍କ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଆମର ଝିଅ, ସିଏ ବସିଛନ୍ତି, ହସୁଛନ୍ତି ଖାଲି, ତାଙ୍କର ଭିଡ଼ିଓ କରାଯାଉଛି ବୋଲି। ତାପରେ ଏଠି ଆମର ଖାଉଛନ୍ତି। ଏଠି ଦେଖନ୍ତୁ, ସେ ତାଙ୍କର ସେ ଫୋନରେ ବ୍ୟସ୍ତ ଅଛନ୍ତି। ଏଠି ପୁରା ଗ୍ରୁପ୍ ଫଟୋ।